Hello everyone, welcome to Adda 24/7 Odia. ପିଲାମାନେ, ଯୋଉ ମୋମେଣ୍ଟ ପାଇଁ ତମେ ୱେଟ୍ କରିଥିଲ କି ବିଏଡ୍ ଏକ୍ଜାମରେ କେମିତି ଆମେ ଅବଜେକ୍ସନ ରେଜ୍ କରିବୁ, ତ ଅବଜେକ୍ସନର ୱିଣ୍ଡୋ ଖୋଲି ଯାଇଛି। ତ ଯଦି ମୁଁ ସାଇନ୍ସ କଥା କହିବି, ତ ମନେ ରଖିବ ପିଲାମାନେ, ତମର ମ୍ୟାଥ୍ସର ଚାରିଟାର ଅପସନ୍ସ ଭୁଲ ଅଛି ଏବଂ ଫିଜିକ୍ସର ଦୁଇଟା। ପେଡାଗୋଜିର ଯୋଉ କ୍ୱେଶ୍ଚିନ୍ଟି ତମେ କହୁଛ, ଦେଖ, ବିଭିନ୍ନ ବହିର ବିଭିନ୍ନ ଥିଓରି ଦେଇଛି, ତ ଥିଓରିଟିକାଲି ଦେଖିବାକୁ ଗଲେ ସେଇଟା ଠିକ୍ ରହୁଛି। ତ ସେଥିପାଇଁ ପେଡାଗୋଜିର କ୍ୱେଶ୍ଚିନ୍କୁ ତମେ ଅବଜେକ୍ସନ କରିବା ଠିକ୍ ନୁହଁ। ତ ରହିଲା ବାକି ଫିଜିକ୍ସର ଯୋଉ ଦୁଇଟା କ୍ୱେଶ୍ଚିନ୍ ଆଣ୍ଡ ମ୍ୟାଥମେଟିକ୍ସର ଯୋଉ ଚାରିଟା କ୍ୱେଶ୍ଚିନ୍, କେମିତି କ'ଣ ଅବଜେକ୍ସନ ରେଜ୍ କରିବ ପ୍ରଥମେ ସେଇଟା କହିଦେଉଛି। ତାପରେ ସେ ଯୋଉ କ୍ୱେଶ୍ଚିନ୍ସ ଗୁଡ଼ା ଅଛି ତାର କେମିତି କ'ଣ ତମେ କରିବ, ଏଇ ସେସନରେ ସବୁ ତମକୁ ଜଣା ପଡ଼ିଯିବ। ଟିକେ ୱେଟ୍ କର, ସେସନ ବେଶୀ ଟାଇମ୍ ନେବିନି ମୁଁ, ଯେତିକି ଇନଫର୍ମେସନ ସାଙ୍ଗେ ସାଙ୍ଗେ ଦେଇଦେବି। ଦେଖ, ପ୍ରଥମେ ତ ତମକୁ ତମର ଷ୍ଟୁଡେଣ୍ଟ ପୋର୍ଟାଲରେ ତମକୁ ଲଗ୍ଇନ୍ କରିବାକୁ ପଡ଼ିବ। ପ୍ରଥମେ ସାମ୍ସ ମାରିବ, SSB Odisha, ସରି, SSB Odisha ନୁହଁ, ସାମ୍ସରେ ମାରିବ। ସାମ୍ସ ୱେବସାଇଟ୍ରେ ତମେ ଲଗ୍ଇନ୍ କରିବ। ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ କଲାବେଳେ ତମର ଯୋଉ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ ମାରିବ, କ'ଣ ମାରିବ? ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ ମାରିବ। ତମ ମୋବାଇଲ ନମ୍ବର ଦେବ, ତମର ପାସୱାର୍ଡ ଦେବ। ପାସୱାର୍ଡ ନୂଆ ରିସେଟ୍ କରିବାକୁ କହିବ, କାରଣ ବହୁତ ଦିନ ହେଲା ମେ ବି ଲଗ୍ଇନ୍ କରିନ, ତ ପାସୱାର୍ଡ ନୂଆ ଆଉ ଥରେ ତମକୁ ରିସେଟ୍ କରିବାକୁ କହିବ। ତାପରେ ଏଣ୍ଟର କ୍ୟାପଚା କରିବ। ତାପରେ ତମକୁ ଏଇଭଳିଆ ଜିନିଷଟେ ଖୋଲିବ, ହେଲା। ଏଇଠି ତମର ଲେଖା ହେଇଛି apply for objection, objection payment, objection details, ଏଇସବୁ ହେଲା। ଯଦି ତମେ ଏଠି ଆପ୍ଲାଏ ଫର୍ ଅବଜେକ୍ସନରେ କ୍ଲିକ୍ କରୁଛ, ହେଲା, challenges for answer key B.Ed, B.H.Ed, M.Ed for the financial, sorry, for the annual year 2025 and 2026। ଏଠି ସିଲେକ୍ଟ କୋର୍ସ, ତମେ ବିଏଡ୍ ସିଲେକ୍ଟ କରିବ। ଏବେ ତମେ କଣ କରିବ କି ଏଇଠି ତମର ସେଟ୍ ସିଲେକ୍ଟ କରିବ, ସିଲେକ୍ଟ କ୍ୱେଶ୍ଚିନ୍ ସେଟ୍। ତ ତମର ସି କିମ୍ବା ଡି, ଅବଭିୟସଲି ସାଇନ୍ସର ଆମର ଯେହେତୁ ସାଇନ୍ସ ପିଲାଙ୍କର ୱେବସାଇଟ୍, ତ ସାଇନ୍ସ ପିଲାଙ୍କର ଡି କିମ୍ବା ସି ଯୋଉଟା ବି ତମର ଥିବ ତାକୁ ତମେ ସିଲେକ୍ଟ କରିବ। ତାପରେ ଏଠି ପିଲାମାନେ ତମର କ୍ୱେଶ୍ଚିନ୍ ଡିଟେଲ ମାରିବ, ଏଣ୍ଟର କ୍ୱେଶ୍ଚିନ୍ ଡିଟେଲ, ହେଲା। ଅବଜେକ୍ସନ କ୍ୱେଶ୍ଚିନ୍ ନମ୍ବର, ଯଦି ଆମର ସେଟ୍ ଡି କଥା କହିବା, ତମେ ତ ଜାଣିଛ ଫିଜିକ୍ସର ଯୋଉ ନମ୍ବରଟା ଥିଲା 5 ବୋଧେ 7, ଏଇଭଳିଆ 5 7 ବୋଧେ ତମର ପ୍ରୋବ୍ଲେମ ଥିଲା, ଏଠି ତମେ ମାରିପାରିବ। ତାପରେ ପ୍ରୋଭିଜନାଲ ଆନ୍ସର କି ଯୋଉଟା SSB ତରଫରୁ ପ୍ରୋଭାଇଡ ହେଇଛି ତାକୁ ଲଗେଇବ। ତା ସହିତ କ୍ୟାଣ୍ଡିଡେଟ୍ ଚ୍ୟାଲେଞ୍ଜ ରେସ୍ପନ୍ସ, ମାନେ ତମ ହିସାବରେ କୋଉଟା ଠିକ ଆନ୍ସର ହବ ତାକୁ ତମେ ଲଗ୍ଇନ୍ କରିବ, ମାନେ ତାକୁ ତମେ ଏଣ୍ଟର କରିବ। ମାନେ ଫର ଏକ୍ସାମ୍ପଲ ତାଙ୍କ ଆନ୍ସର କି ଯାହା ଦେଇଛି ତାକୁ ଲେଖିବ, ତା ସହିତ ତମର ଆନ୍ସର କି କଣ ବାହାରିଛି ଯୋଉଟା କି ଆମ ତରଫରୁ, ଆଡ୍ଡା ତରଫରୁ ତମକୁ ପ୍ରୋଭାଇଡ ହେଇଥିଲା। ହଁ, ସବୁଠୁ important, only PDF files with maximum 100 KB is allowed to upload. ୟାକୁ କଣ କରିବ ଦେଖ, ଫିଜିକ୍ସ ହେଇଗଲା କି ମ୍ୟାଥମେଟିକ୍ସ ହେଇଗଲା, ଛୁଆମାନେ ଭଲରେ ମନେ ରଖ, ଟୋଟାଲ ତମେ ଯଦି 6ଟା କ୍ୱେଶ୍ଚିନ୍ ଯଦି ଅବଜେକ୍ଟ କରିବ ତ 6 ଦୁଣେ କେତେ ହେଇଗଲା ପିଲାମାନେ? 6 ଦୁଣେ ହେଇଗଲା 1200, ହେଲା। ପସିବଲ ନୁହଁ ଗୋଟେ ପିଲା ପାଇଁ କି ଏତେ ସାରା ଜିନିଷ କରିବା, ତ ବେଟର ହବ ଗୋଟେ କ୍ୱେଶ୍ଚିନ୍କୁ କିଛିଟା ପିଲାଙ୍କ ଭିତରେ, ମାନେ 100ଟା ପିଲା ହେଇଗଲେ କି 20-25ଟା ପିଲା ହେଇଗଲେ, ତାଙ୍କ ଭିତରେ ବାଣ୍ଟି ଦିଅ। ସେଇଟାର ସୁବିଧା କ'ଣ ହବ? ପଇସା ବି ବଞ୍ଚିଯିବ ଏବଂ ଅବଜେକ୍ସନ ବି ରେଜ୍ ହେଇଯିବ। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଗୋଟେ ପିଲା କେବଳ ଗୋଟିଏ କ୍ୱେଶ୍ଚିନ୍ କଲା, ତମେ ଭାବିବ ଆଉ ଗୋଟେ ପିଲା ଆଉ ଗୋଟେ କ୍ୱେଶ୍ଚିନ୍ କରିବ, ସେମାନେ ଷ୍ଟ୍ରେନ୍ଥ ବି ଦେଖିବେ କି କେତେ ପିଲା ଗୋଟେ କ୍ୱେଶ୍ଚିନ୍କୁ ଅବଜେକ୍ଟ କରିଛନ୍ତି। ମାନେ ଯଦି 100 ଜଣ କି 200 ଜଣ ପିଲା ଗୋଟେ କ୍ୱେଶ୍ଚିନ୍କୁ ଅବଜେକ୍ଟ କରିବେ, ତାହେଲେ ସେମାନେ ଚାହିଁବେ କି ହଁ, ମେ ବି ସେ ଆମର ଯୋଉ ଆନ୍ସର କି ଭୁଲ ହେଇଛି, ପିଲାମାନଙ୍କର ଯୋଉ ଆନ୍ସର କି ସେମାନେ ବାହାର କରିଛନ୍ତି ସେଟା ଠିକ ଅଛି। ବୁଝିଲ? ମାନେ କ'ଣ, ତମର ଷ୍ଟ୍ରେନ୍ଥ ମ୍ୟାଟର କରେ, ଏତେ ପିଲା ଅବଜେକ୍ସନ କରିବାଟା ଦରକାର, ଷ୍ଟ୍ରେନ୍ଥ ମ୍ୟାଟର କରେ। କିନ୍ତୁ ହଁ, ପଇସାର କନଷ୍ଟ୍ରେଣ୍ଟ ରହୁଛି, କାରଣ ଗୋଟେ କ୍ୱେଶ୍ଚିନ୍କୁ ପିଲାମାନେ 200 ସେମାନେ ଟଙ୍କା ନେଉଛନ୍ତି, ଆଉ ଟଙ୍କା ରିଫଣ୍ଡେବଲ ନୁହଁ। ତମେ ଯଦି ଭାବୁଛ କି ମୋର ପଇସା ଲାଗିଲା ଆଣ୍ଡ ମୋର ଯୋଉ ଅବଜେକ୍ସନ କିଟା ମୁଁ ଦେଇଛି ସେଇଟା ଠିକ ଅଛି, ସେମାନେ ଯଦି ଆକ୍ସେପ୍ଟ କରିଦେଲେ ତାହେଲେ ସେମାନେ ମୋତେ ରିଫଣ୍ଡ କରିଦେବେ, କେବେ ବି କୌଣସି ବି ପଇସା ରିଫଣ୍ଡ ହବ ନାହିଁ। ଠିକ, ପଇସାର କନଷ୍ଟ୍ରେଣ୍ଟ ରହୁଛି, ସେଇଟା ମୁଁ ବୁଝୁଛି, ସମସ୍ତେ ଜାଣିଛନ୍ତି ପଇସାର କନଷ୍ଟ୍ରେଣ୍ଟ ଅଛି, କାରଣ ଯୋଉଠି ଫର୍ମ ଦାମ ହେଲା 500 ଆଣ୍ଡ ତମେ ଅବଜେକ୍ସନ ପାଇଁ ଗୋଟେକୁ 200 ଟଙ୍କା ନଉଛ, ତା ପାଇଁ କିଛି କରିହବନି। ତ ସେସବୁ ଇଏରେ ଝାମେଲାରେ ଅସୁବିଧା ଜିନିଷ ହେଲା କ'ଣ, ଯଦି ଆମ ପାଖରେ ପିଲାଙ୍କ ଷ୍ଟ୍ରେନ୍ଥ ଅଛି, କିଛିଟା ପିଲାଙ୍କୁ ଗୋଟେ କ୍ୱେଶ୍ଚିନ୍କୁ ଅବଜେକ୍ଟ କରିବା ପାଇଁ, କିଛିଟା ପିଲାଙ୍କୁ କୁହ ଏଇ କ୍ୱେଶ୍ଚିନ୍ଟା ଅବଜେକ୍ଟ କରିବା ପାଇଁ। ତମେ ତ ଜାଣିଛ ସାଇନ୍ସର 6ଟା କ୍ୱେଶ୍ଚିନ୍ ଭୁଲ ଅଛି, ତମେ କ'ଣ କରିପାରିବ? ହଁ, ଏମିତି ପିଲାଙ୍କ ଭିତରେ କ୍ୱେଶ୍ଚିନ୍ଟି ବାଣ୍ଟି ଦିଅ, ପଇସା ବି ବାଣ୍ଟି ଦିଅ, ତେଣିକି ଗୋଟେ କ୍ୱେଶ୍ଚିନ୍କୁ 20 ଟଙ୍କା 25 ଟଙ୍କା ଯେମିତି ପଡ଼ିବ। ତାପରେ ଆହୁରି ଗୋଟେ କଥା, ଏଇଠି ଯୋଉ ଦେଇଛି ଚୁଜ୍ ଫାଇଲ୍, ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ, ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ର ତମେ ଜାଣିଛ କୌଣସି ବୁକ୍ରୁ ଆସିନି, ତମେ ଭାବୁଥିବ ମୁଁ ଚାଟ୍ ଜିପିଟିରୁ ସ୍କ୍ରିନଶଟ୍ ମାରିକି ଦେଇଦେବି, ନା ହବନି। ଗୁଗଲର ମୁଁ ସ୍କ୍ରିନଶଟ୍ ମାରିକି ଦେଇଦେବି, ନା ହବ ନାହିଁ। ତ କେମିତି କରିବା?
ଏମିତି କରିପାରିବ ଯେମିତି ଆମର ଶଶି ସାର୍ ଆଉ ଜ୍ୟୋତି ମ୍ୟାମ୍ ତମକୁ ସଲ୍ଭ କରିକି ଦେଇଥିଲେ ପୁରା ବୋର୍ଡରେ। ତମେ ଦେଖିବ, ଆମେ ସଲ୍ଭ କରିଛୁ, ସକାଳେ ହିଁ ସଲ୍ଭ କରିବାର ସେସନ୍ ଆମେ ତମକୁ ଦେଖେଇଥିଲୁ। ସଲ୍ଭ କରିବ ତମେ, ପେପରରେ ସଲ୍ଭ କରିବ, ତାର ଫଟୋ ଉଠେଇବ, ତାର ସ୍କ୍ରିନଶଟ୍ ଏଠି ଅପଲୋଡ କରିବ। କେତେ ଭିତରେ? 100 କେବି ଭିତରେ, 100 କେବି ଭିତରେ। ତମକୁ ଯଦି ଆଡଜଷ୍ଟ କରିପାରୁନ, ଯାଇକି କ୍ୟାଫେରେ ବସ, ସିଏ ତମକୁ ଆଡଜଷ୍ଟ କରିକି ଦେଇକି ଦବ। 100 କେବି ଭିତରେ ତମକୁ ଅପଲୋଡ କରିବାର ଅଛି। ଭୁଲରେ ବି ଗୁଗଲ, ଚାଟ୍ ଜିପିଟିର ସାହାଯ୍ୟ ନବନି ଏଠି ସ୍କ୍ରିନଶଟ୍ ନେଇକିରି ଅପଲୋଡ କରିବା ପାଇଁ। That will not be accepted. ଯଦି ବହି ଅଛି, ଦେଖ, ପ୍ରୋବ୍ଲେମର କିଛି ବହି ନଥାଏ। ମ୍ୟାଥର ପ୍ରୋବ୍ଲେମର କ'ଣ ବହି ଅଛି? ତମେ ଏଠି କ'ଣ ରଖିବ କି ଏଟା ରଙ୍ଗ ଅପସନ ବୋଲି ତମେ ସେଇଟା ରଖିପାରିବ। ତ ମ୍ୟାଥର ପ୍ରୋବ୍ଲେମର କ'ଣ ଅଛି କି? କିଛି ନାହିଁ। ତମକୁ ତ ଡାଇରେକ୍ଟ ସଲ୍ଭ କରିକି ତମେ ସେଠି ପକେଇବ। କ'ଣ କରିବ ତମେ? ସଲ୍ଭ କରିବ କ୍ୱେଶ୍ଚିନ୍, ହେଲା? ସଲ୍ଭ କରିବ କ୍ୱେଶ୍ଚିନ୍, ତାର ସ୍କ୍ରିନଶଟ୍ ନବ, ସରି, ତାର ଫଟୋ ଉଠେଇବ, ଫଟୋର ପକେଇବ ସେଇଠି 100 କେବି ଭିତରେ, ହେଲା? ସେଇଟା କରିପାରିବ ସଲ୍ୟୁସନ, କାରଣ ମ୍ୟାଥର ତ ସଲ୍ୟୁସନ ହିଁ ଥାଏ ନା, ଏମିତି ତ ନାହିଁ ଯେ କୋଉ ବହିରୁ ହିଁ ଏକ୍ଜାକ୍ଟଲି ଆସିବ। ତାପରେ ଆହୁରି ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯୋଉମାନେ କହୁଛନ୍ତି କି ମ୍ୟାମ୍, ମୋର କାଉଣ୍ଟିଂରେ ମାର୍କ ଏପଟ ସେପଟ ହେଇଛି, କାଉଣ୍ଟିଂରେ ମାର୍କ ଏପଟ ସେପଟ ହେଇଛି, ମୁଁ କ'ଣ କରିବି, ମତେ କ'ଣ ମିଳିବ? ସିମ୍ପଲ କଥା ପିଲାମାନେ, ଯଦି କାଉଣ୍ଟିଂରେ ମାର୍କ ଏପଟ ସେପଟ ହେଇଛି, ଯେହେତୁ ପ୍ରୋଭିଜନାଲ ଆନ୍ସର କି ଆସିଛି, ତ ଫାଇନାଲ ଆନ୍ସର କି ଆସିଲା ପରେ ଫେର ଆଉ ଥରେ ରିଭାଇଜ ସ୍କୋର କାର୍ଡ ଆସିବ। ଯେତେବେଳେ ରିଭାଇଜ ସ୍କୋର କାର୍ଡ ଆସିବ ପିଲାମାନେ, ଯେତେବେଳେ ରିଭାଇଜ ସ୍କୋର କାର୍ଡ ଆସିବ, ସେତେବେଳେ ତମ ସ୍କୋରରେ ଚେଞ୍ଜେସ୍ ହବ। ବୁଝିପାରିଲ ତ? ଯୋଉମାନେ ପଚାରୁଛ କି କାଉଣ୍ଟିଂରେ ଏପଟ ସେପଟ ହେଇଛି, ମାଇନସ୍ ମାର୍କିଂଟି ତମର ଦେଖିବ, ରିଭାଇଜ ସ୍କୋର କାର୍ଡ ଆସିବ, କାରଣ ଯେହେତୁ ସେମାନେ ପ୍ରୋଭିଜନାଲ ଆନ୍ସର କି ଦେଇଛନ୍ତି, ତ ଫାଇନାଲ ଆନ୍ସର କି ହିସାବରେ ସମସ୍ତଙ୍କର ସ୍କୋର ବଦଳିବ। ତାପରେ ଦ୍ୱିତୀୟ କଥା, ଯୋଉମାନେ କହୁଛନ୍ତି କି ମ୍ୟାଡାମ, ଆମକୁ ଗ୍ରେସ୍ ମାର୍କ ମିଳିବ କି, ଅପସନ୍ସ ରଙ୍ଗ ଅଛି କି, ଦେଖ, ସେମିତି ସେମାନେ କିଛି ଲେଖି ହିଁ ନାହାନ୍ତି। ଯଦି ଅବଜେକ୍ସନ ରେଜ୍ କରିବ ସବୁ ପିଲା ମିଶିକି, ମୁଁ କହୁଛି, କାରଣ ଜଣଙ୍କ ଉପରେ ଫେର ବର୍ଡନ ପଡ଼ିଯିବ ପଇସାର, ସେଇଟା ହେଲା ପ୍ରୋବ୍ଲେମ। ମୁଁ ସେଥିପାଇଁ କହୁଛି, ଯଦି 6ଟା କ୍ୱେଶ୍ଚିନ୍ ଅଛି, କିଛିଟା ପିଲାଙ୍କ ଭିତରେ ବାଣ୍ଟି ଦିଅ, ବେଟର ହବ। ତମର ଯେତେ ବି ସବୁ ଫ୍ରେଣ୍ଡ ସର୍କଲ ଅଛନ୍ତି, ଯୋଉମାନେ ବି ବିଏଡ୍ ଏକ୍ଜାମ ଦେଇଛନ୍ତି, ତମର ଯୋଉ ଗ୍ରୁପ୍ ଅଛି, ତମେ କ'ଣ କରିପାରିବ, ଗୋଟେ କ୍ୱେଶ୍ଚିନ୍କୁ ବାଣ୍ଟି ଦେଇପାରିବ 100 ଜଣଙ୍କ ଭିତରେ, ତ କମ୍ ପଇସା ପଡ଼ିବ, ହେଲା? ତ ରେସ୍ କରିପାରିବ ତମେ ସବୁତକ କ୍ୱେଶ୍ଚିନ୍, କାରଣ ଗୋଟେ ପିଲା ଯଦି 1200 ଟଙ୍କା ଦବ 6ଟା କ୍ୱେଶ୍ଚିନ୍କୁ, ବହୁତ କଷ୍ଟ, ମାନେ ଏଇଟା ଲିଟରାଲି ପସିବଲ ହିଁ ନୁହଁ, ହେଲା? ଆଉ ମୁଁ ବି କହୁନି ଏସବୁ କରିବା ପାଇଁ। ତାପରେ ଆହୁରି ଗୋଟେ ଜିନିଷ, ଯୋଉମାନେ ଭାବୁଛ ଗ୍ରେସ୍ ମାର୍କ ମିଳିବ, ଦେଖ, ଗ୍ରେସ୍ ମାର୍କ ମିଳିବ ନ ମିଳିବ ସେଟା କେହି କିଛି କହିପାରିବେନି। କାହିଁକି? ତା ରିଜନ କ'ଣ? କାରଣ ଆମକୁ ଅବଜେକ୍ସନ ରେସ୍ କରିବାକୁ ପଡ଼ିବ, କାରଣ ଗ୍ରେସ୍ ମିଳିବ ବୋଲି କିଛି ନାହିଁ। ଏବେ ଦେଖ, ସିମ୍ପଲ କଥା, ଯୋଉ ଏକ୍ଜାମରେ ନେଗେଟିଭ ମାର୍କିଂ ଅଛି, ତାକୁ ତ ଆମେ ଖାଲିରେ ଆଟେମ୍ପ୍ଟ କରିପାରିବାନି। କୋଉ ପିଲା ଜାଣି ଶୁଣି 4 ମାର୍କର କ୍ୱେଶ୍ଚିନ୍ ଆଟେଣ୍ଡ କରିବ କି? ନେଗେଟିଭ ମାର୍କିଂ ହେଇଯିବନି ନା? ତ ସେମାନେ କହିବେ କି ତମେ କ୍ୱେଶ୍ଚିନ୍ ହିଁ ଆଟେଣ୍ଡ କରୁନ, ଗ୍ରେସ୍ ମାର୍କ କାହିଁ ମିଳିବ? କିନ୍ତୁ ସେଇଟା ସେମାନେ ବି ବୁଝିବା ଦରକାର କି ଗ୍ରେସ୍ ମାର୍କ ମାନେ ଜଣେ କ୍ୱେଶ୍ଚିନ୍ ଆଟେଣ୍ଡ କେମିତି କରିବ ଯୋଉଥିରେ ନେଗେଟିଭ ମାର୍କିଂ ଅଛି? ଆମେ ତ କ୍ୱେଶ୍ଚିନ୍ ଆନ୍ସର ବାହାର କଲୁ, କ୍ୱେଶ୍ଚିନ୍ ତ ଅପସନ୍ ହିଁ ନାହିଁ, ତ ଆମେ କ'ଣ କରିବୁ? ତମେ ଯଦି ଅପସନ୍ ହିଁ ପକେଇନ, then how the students are supposed to answer that question? କେମିତି ଆନ୍ସର କରିବେ? କିନ୍ତୁ ଆମେ ଗୋଟେ କରିପାରିବା, ଅବଜେକ୍ସନ ରେସ୍ କରିପାରିବା, କିନ୍ତୁ ପିଲାଙ୍କ ଭିତରେ କ୍ୱେଶ୍ଚିନ୍ ବାଣ୍ଟି ଦିଅ, ତମର ଯାହା ବି ଗ୍ରୁପ୍ ଅଛି ବାଣ୍ଟି ଦିଅ, ବେଟର ହବ, ପଇସାର କନଷ୍ଟ୍ରେଣ୍ଟ କମିଯିବ, ଜଣଙ୍କ ଉପରେ ବର୍ଡନ ପଡ଼ିବନି। ଆଣ୍ଡ ଆହୁରି ଗୋଟେ କଥା କି ବେଶୀ ପିଲା ଅବଜେକ୍ଟ କଲେ ହିଁ ମାର୍କ ଚେଞ୍ଜ ହବ, ସରି, ବେଶୀ ପିଲା ଅବଜେକ୍ଟ କଲେ ହିଁ ସେଇ କ୍ୱେଶ୍ଚିନ୍ର ଆନ୍ସର କିଟା ଚେଞ୍ଜ ହବ। ଏମିତି ନାହିଁ ଯେ ଗୋଟେ କ୍ୱେଶ୍ଚିନ୍ ଗୋଟେ ପିଲା, ଗୋଟେ କ୍ୱେଶ୍ଚିନ୍ ଗୋଟେ ପିଲା, 6 ଜଣ ହେଇଗଲେ ହେଇଯିବ ନା, they will not listen. ବୁଝିପାରିଲ ତ? କେମିତି ଅବଜେକ୍ସନ ରେସ୍ କରିବ ଜାଣିପାରିଲ? ସିଧା ସାମ୍ସର ୱେବସାଇଟକୁ ଯିବ, ତାପରେ ନିଜର ଷ୍ଟୁଡେଣ୍ଟ ଏକ୍ଜିଷ୍ଟିଂରେ ଲଗ୍ଇନ୍ କରିବ, ତମର ମୋବାଇଲ ନମ୍ବର, ତମର ପାସୱାର୍ଡ, ତମର କ୍ୟାପଚା ଏଣ୍ଟର କରିବ, ତାପରେ ତମର ପେଜ୍ ଖୋଲିବ, ଅବଜେକ୍ସନ କି ତମର ରେସ୍ କରିବ, ଠିକ ଅଛି? ଅବଜେକ୍ସନ, ଏଠି ଅବଜେକ୍ସନ ଡିଟେଲ୍ସ, ଠିକ ଅଛି? ଏଇଟା ଅବଜେକ୍ସନ ଡିଟେଲ୍ସ ହେଲା। ତାପରେ ଏଠି ଅବଜେକ୍ସନ ପେମେଣ୍ଟ କରିବ, ହେଲା? ଅବଜେକ୍ସନ ପେମେଣ୍ଟ ହେଲା। ଯଦି ଡବଲ ପେମେଣ୍ଟ କରୁଛ, ଅଟୋମେଟିକାଲି ସେଟା ଫେର ଆଉଥରେ ପଳେଇ ଆସିବ ତମ ଆକାଉଣ୍ଟକୁ। କିନ୍ତୁ ଏଇଟା ଗୋଟେ ମନେ ରଖ, ଯଦି ତମେ ଅବଜେକ୍ସନ ରେସ୍ କଲ ଆଣ୍ଡ ତମର ଆନ୍ସର କି ଠିକ ବାହାରିଲା, ସେଟା ରିଫଣ୍ଡ ହେଇଯିବ। ସେଇଟା ନୁହଁ, ରିଫଣ୍ଡେବଲ ନୁହଁ, ନନ୍ ରିଫଣ୍ଡେବଲ ସେ ଲେଖିଛି, ହେଲା? ଭୁଲ ହଉ ଠିକ ହଉ, ନନ୍ ରିଫଣ୍ଡେବଲ ଆମାଉଣ୍ଟ। ତ ଯଦି କନଷ୍ଟ୍ରେଣ୍ଟ ପଡୁଛି ପଇସାର, ଇଟ୍ is better କି ତମେ ତମ ସାଙ୍ଗ ଭିତରେ କଥାବାର୍ତ୍ତା ହେଇକି, ତୁ ଏ କ୍ୱେଶ୍ଚିନ୍ ଅବଜେକ୍ଟ କର, ଆମେ 100ଟା ପିଲା ଏଇ କ୍ୱେଶ୍ଚିନ୍ ଅବଜେକ୍ଟ କରିବୁ, ତୁମେ 100ଟା ପିଲା ଏଇ କ୍ୱେଶ୍ଚିନ୍ ଅବଜେକ୍ଟ କର, ତ ସେମିତିରେ ହବ। ଆଉ ଗ୍ରେସ୍ ମାର୍କ ମିଳିବ କି ନ ମିଳିବ ସେଟା ଏପର୍ଯ୍ୟନ୍ତ କ୍ଲିୟର ହେଇନି, କାରଣ ସେମାନେ କିଛି ଲେଖି ବି ନାହାନ୍ତି। ତାପରେ ଆହୁରି ଗୋଟେ କଥା, ଯୋଉମାନଙ୍କର କାଉଣ୍ଟିଂ ମିଷ୍ଟେକ୍ ହେଉଛି, ଯେହେତୁ ରିଭାଇଜ ସ୍କୋର କାର୍ଡ ଆସିବ, ତମର କାଉଣ୍ଟିଂ ମିଷ୍ଟେକ୍ ସେଇଟା ଠିକ୍ ହେଇଯିବ। କାହିଁ ତା ରିଜନ୍ କ'ଣ? କାରଣ ପ୍ରୋଭିଜନାଲ ଆନ୍ସର କି ଆସିଛି, ତ ଫାଇନାଲ ଆନ୍ସର କି ଆସିବ, ସେଇ ହିସାବରେ ତମର କାଉଣ୍ଟ ହେଇକି ଆସିବ। ଓକେ, ତ I Hope session ତମକୁ ଇନଫର୍ମେଟିଭ୍ ଲାଗିଥିବ। ତଥାପି ଯଦି ମନରେ କିଛି ଡାଉଟ୍ ହେଉଛି, ତାହେଲେ ସେସନରେ କମେଣ୍ଟ କରିକି ତମେ ଜଣେଇ ପାରିବ। Thank you very much ପିଲାମାନେ।